ପ୍ରାଇଭେଟ୍ ଜେଟ୍, ହଁ, ଆହୁରି ଜଲ୍ଦି ପହଞ୍ଚିବା।
ତେଲ ନାହିଁ, ତେଲ ଟିକେ 100 ଟଙ୍କା ପକେଇ ଦେଇକି।
ହଁ, ହଉ, ତାହେଲେ ବାଟରେ ପେଟ୍ରୋଲ ପମ୍ପରେ ପକେଇ ଦେଇକି ପଳେଇବି। ବିଦାୟ ଦିଅ ରଜନୀ। Wow, handsome boy, wow, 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 wow. କେମିତି ବସିଛନ୍ତି ଟିକେ ଏକ୍ସପ୍ଲେନ୍ କର। ନାଇଁ ମୁଁ
ଏଇ କୂଅଟା ଖୋଳା ହଉଥିଲା, ତା ଭିତରେ ଲୋକଟା ପଡ଼ିଯାଇଥିଲା। ତା ଭିତରୁ କିଏ ଯାଇକି ତାକୁ ବଞ୍ଚେଇକି ଆଣିଲା, ସେ ପିଲାକୁ କେହି ଚିହ୍ନିନାହାନ୍ତି।
Hello everyone, welcome back to my Chiki Official Vlogs. So ଆଜି ଏତେ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରିଛି, କାହିଁକିନା ଆଜି ଆମେ ସବୁ ଯାଉଛୁ ଗୋଟେ ଜାଗାକୁ, ଗୋଡା ଲୋକନାଥ ମନ୍ଦିର, କାହିଁକିନା ଏଠି ଜଣେ ଦିଦି ହେବେ, ତାଙ୍କ ଝିଅର ଯାଚେଙ୍ଗା ପୂଜା ଏମିତି କ'ଣ ଅଛି, ତ ଆମେ ସବୁ ଯାଉଛୁ। ତ ଏତେ ଦିନ ପରେ ସବୁ ଫ୍ୟାମିଲି ଲୋକ ପୁଣି କୁଆଡ଼େ ଯାଉଛୁ ଗୋଟେ। ତ ମୁଁ ତ ରେଡ଼ି ହେଇନି, ଟାଇମ୍ ଆସିକି ହେଇଗଲାଣି କେତେଟା, 12ଟା ବାଜିବାକୁ 10 ମିନିଟ୍ ଅଛି, ମାନେ 11:50 ହେଇଗଲାଣି, ବଟ୍ ମୁଁ ରେଡ଼ି ହେଇନି। ବଟ୍ ମାମା ହେରା ସବୁ ରେଡ଼ି ହେଇସାରିଲେଣି, ସେମାନେ ଆଗୁଆ ଯିବେ। ଆଉ ବାକି ରହିଲା, ହଁ, ମୁଁ ଏ ପିଙ୍କ ଡ୍ରେସ୍ଟା ବାହାର କରିଛି ପିନ୍ଧିବା ଯିବାକୁ, ଯେଉଁଟା ଆଗରୁ ପିନ୍ଧିଥିଲି। ଏଇଟା ବାହାର କରିଥିଲି ଅଜାଙ୍କ 11 ନେଇ ପିନ୍ଧିବାକୁ, ବଟ୍ ପିନ୍ଧିନଥିଲି, ଆରଟା ପିନ୍ଧି ଦେଇଥିଲି। ଆଣ୍ଡ ମୁଁ ଯାଉଛି ଗାଧେଇବି, ତାପରେ ସମସ୍ତେ ଯିବେ। ଫିଲହାଲ ବାପାଙ୍କର ମୋର ଲାଷ୍ଟକୁ ଯିବୁ। ସୋ ଆମେ ବାଇକ୍ରେ ଯିବୁ, ସେଥିପାଇଁ ଆମେ ଲାଷ୍ଟକୁ ଯିବୁ। ତ ମୁଁ ଏବେ ଯାଉଛି ଗାଧେଇ ପଡ଼ିବି, କାହିଁକିନା ହେୟାର ୱାଶ୍ କରିବାର ଅଛି, ପୁଣି ଲେଟ୍ ହେଇଯିବ ମୋର। ତ ଯିବା। ତ ଆମେ ମାମା ଘର ତ ଅଲରେଡ଼ି ପଳେଇଛନ୍ତି କେତେବେଳୁ, ବାପାଙ୍କର ମୋର ହିଁ ଯାଇନଥିଲୁ। ତ ମୁଁ ରେଡ଼ି ହେଇକି ପଳେଇ ଆସିଛି, ବାକି ଯାଉଛୁ ଅବିକା ବାହାରିକି। ବହୁତ ଖରା ହେଉଥିଲା, ବଟ୍ ଏଇନା ସାଙ୍ଗେ ସାଙ୍ଗେ ଛାଇ ହେଇଗଲା। ମାନେ ଏଇନା ଖରା ହେଉଥିଲା, ଏଇନା ସାଙ୍ଗେ ସାଙ୍ଗେ ଛାଇ ହେଇଗଲା। ତ ଯାଉଛୁ ଫିଲହାଲ ଆମେ। ବାପା ଗାଡ଼ି ଦ୍ୱାରା କାଢ଼ି ସାରିଲେଣି, ତାପରେ ଯିବୁ, ଯାଇକି ପହଞ୍ଚିବୁ। ଆଉ ସେମାନେ ତ ଅଧା ବାଟ ହେଇଯିବେଣି, ପହଞ୍ଚିବୁ ଆମେ ଯାଇକି। ଆଉ ଚଷମା ପଶୁନି ମୋର ଭିତରେ। ହଁ ହଁ ପରା। ତ ଯିବା। ଆଉ ଆମେ ଅବିକା ଅଧା ବାଟରେ ରହିଛୁ, କାହିଁକି ନା ବାପା ଯାଇଛନ୍ତି ସେଠି କ'ଣ ଦେଖା ଦେଖି କରିବାକୁ, ତ ରହିଛୁ ଅଧା ବାଟରେ। ସେମାନେ ଯାଇକି ସବୁ ପହଞ୍ଚିଗଲେଣି, ଆମେ ଯାଇ ପହଞ୍ଚିବୁ ଆଉ ଟିକେ ପରେ। ଆଉ ଆମେ ଆସିକି ପହଞ୍ଚିଯାଇଛୁ ଗୋଡା ଲୋକନାଥରେ। ଆଣ୍ଡ ମନ୍ଦିର ତ ବହୁତ କିଛି ଚେଞ୍ଜ ହେଇଯାଇଛି। ମୁଁ ଆସିଥିଲି 2020ରେ, ତାପରଠୁ ଆସିନଥିଲି, ତ ମନ୍ଦିର ବହୁତ କିଛି ଚେଞ୍ଜ ହେଇଯାଇଛି। ସୋ ହଁ, ଯାଉ ଠାକୁରଙ୍କୁ ଦର୍ଶନ କରିଦେଇ, ଦର୍ଶନ କରିନି, ଦେଖିବା ଗୋଡ଼ ହାତ ଧୋଇକି ଆସିବି। ଆଉ ସୋ ଆମେ ଆସିକି ତ ମନ୍ଦିରରେ ପହଞ୍ଚି ଯାଇଥିଲୁ, ଖାଲି ବୁଲିବାକୁ ଚକର ଖାଇବାକୁ ଗୋଟେ ଆଇଛୁ। ହଁ, ସବୁବେଳେ। ସୋ ଆମେ ଏଠି ଦେଖନ୍ତୁ କେତେ ଗହଳି ଏଇଠି। ମାମୁନ୍ ଦିଦି ଏଇଠି, ମାମୁନ୍ ଦିଦି ପୋଜ୍ ଦେଉଛନ୍ତି। पंछी बनूं उड़ती फिरूं मस्त गगन में। ଆଣ୍ଡ ମୁଁ ଏଠି ଅଛି। ତ ଯିବା କ'ଣ ଭିତରକୁ ନା ଏଇଠି ବୁଲିବା?
ଚାଲ ଫଟୋ ଉଠେଇବା।
ତାହେଲେ ଫଟୋ ଉଠେଇବା। ହଁ, ଫଟୋ ଉଠେଇବା, ଫଟୋ ଉଠେଇବା।
ଚାଲ ସେଠି ରଖିବା ଚପଲ, ଏଠି ପାଣି ପକେଇ ଦଉଛନ୍ତି।
ଏତେ ଦୂରରେ କାହିଁ ରଖିଛ ମୁଁ ଜାଣିପାରୁନି। ଏମାନେ ଦେଖ, ଏମିତି ବସିଛନ୍ତି ସବୁ ଖାଇଲା ବେଳେ, ଭୋଜି ଖାଇଲା ବେଳେ। ମାନେ ଏମାନେ ଏଠି ବସିଛନ୍ତି। ମାମୁନ୍ ଦିଦି କ'ଣ ଭାବି କେମିତି ବସିଛନ୍ତି ଟିକେ ଏକ୍ସପ୍ଲେନ୍ କର। ମାମୁନ୍ ଦିଦି, କେମିତି ବସିଛନ୍ତି ଟିକେ ଏକ୍ସପ୍ଲେନ୍ କର। ନାଇଁ, ମୁଁ ଚକାମୁଡ଼ି କରିକି ଗୋଡ଼ ଲମ୍ବେଇକି ବସିଛନ୍ତି ସମସ୍ତେ।
ଘୋଡ଼ା ହାଣ୍ଡି ଆମ୍ବିଳା। ବୋପାଲୋ। ମୁଁ ଯୋଉଟା ଆଣିଛି କଞ୍ଚାଟା। ଆଉ ଥରେ ସେଇଠି କିନା ବସିଥିବ, ଗୋଟେ ପଇଡ଼ ପକେଇବ।
ମାମୁନ୍ ଦିଦିଙ୍କ ଲୋଭ ଏଇ ପଣସ ଉପରେ, ସବୁ ଜିନିଷ ଲୋଭ।
ଆରେ ପଇଡ଼ଟା ଭଲ ଲାଗିବ, ଜାଣିପାରୁନି। ସିଆଡ଼େ ପଇଡ଼ଟା ହେଇଛି।
କୋଉଠି?
ବଡ଼ ବଡ଼ ପଇଡ଼।
ୟେସ୍। ଆମ୍ବ ଉପରେ ବି ଲୋଭ, ଆମ୍ବ ଉପରେ ବି ଲୋଭ।
କାନ କେତେ ବାଡ଼େଇଲାଣି।
ସମସ୍ତଙ୍କ ପାଇଁ ପାଦୁକ ପଳେଇ ଯାଇଛି ଫିଲହାଲ। ସୋ ଆମେ ବସି ପଡ଼ୁଛୁ ଅବିକା ଖାଇବାକୁ। ଖାଇବା ଆସିନି, ଆସିବ ଆଉ ଖାଲି ପ୍ଲେଟ୍ ଧରିକି ବସିଛୁ। ଫାଇନାଲି ଆମ ଖାଇବା ପଳେଇ ଆସିଲା। ଏପଟେ ଶାଗ ଅଛି, ବଟ୍ ମୁଁ ଶାଗ ନେଇନି, କାହିଁକିନା ମୋତେ ଶାଗ ଭଲ ନୁହଁ। କ୍ଷୀରି ଖାଇ ଦେଇକି ଆମେ ଚକୋଲେଟ୍ ଖାଉଛୁ।
କ୍ଷୀରି ପିଇଛି, କ୍ଷୀରି ପିଇଛି, ଖାଇନି ଆଉ ଖାଇବାକୁ ପିଇବାକୁ।
ଟିକେ ତିରି ଖଣ୍ଡେ ପିଇ ଦେଇଛି ଆଉ।
ହଁ, ଚାରିଥର ନେଇଛି କ୍ଷୀରି।
102 ଥର।
ନେଇଛି। ଏବେ ତ ଫିର ତଥାପି ଲୋକ ଖାଉଛନ୍ତି ସେପଟେ। ତ ଏଇଠି ଚକୋଲେଟ୍ ପାଇଁ ଚାଲିଛି ଡିସ୍କସନ୍। ଏପଟେ ମାମୁନି ଦିକ ଚାଲି ଚାଲି ଗଲେଣି। ଆମେ ଆସିଛୁ ଗୋଟେ ଜାଗାକୁ, ଜଙ୍ଗଲ ଜାଗା। ମାମୁନି କହିଲେ ମୁଁ ଜଙ୍ଗଲ ଜାଗାକୁ ଯିବି। ମାମୁନି ଜଙ୍ଗଲ ଜାଗାକୁ ଧରିକି ପଳେଇ ମାମୁନି ଜଙ୍ଗଲ ଜାଗା ଧରିକି ପଳେଇ ଆସିଛି।
ଜଙ୍ଗଲ ଜଙ୍ଗଲ।
ଜଙ୍ଗଲ ତ ନୁହଁ, ମନ୍ଦିର ଭିତରଟା ଯାହା ସୁନ୍ଦର କରିଦେଇଛନ୍ତି ନା, ମାନେ ଟାଇଲ୍ ଫାଇଲ୍ ପକେଇ ଭିତରଟା। ଆମ ଧବଳେଶ୍ୱର ମନ୍ଦିର ଏମିତି କରିଦେଲେ ହୁଅନ୍ତାନି? ମତେ କରୁନ।
ଭିତରଟା ଇଏ ସିମେଣ୍ଟ।
ସିମେଣ୍ଟ ଟାଇଲ୍ ଫାଇଲ୍ କରିଦେଲେ ବଢ଼ିଆ ଦେଖାଯାନ୍ତା। ଗୋବର ଅଛି ଏମିତି କରିଦେବେ। ତ କ'ଣ କହୁଛ, କ'ଣ କରିବା ଏଇନା?
ଏଇନା
କୂଅଟା ହେଇଠି ହେଇଛି ନା, ଭଲ ହେଇଛି କୂଅ ହେଇଛି।
ସେଇ କୂଅଟା ଖୋଳା ହଉଥିଲା, ତା ଦେହରେ ଲୋକଟା ପଡ଼ିଯାଇଥିଲା। ତା ଭିତରକୁ କିଏ ଯାଇକି ତାକୁ ବଞ୍ଚେଇକି ଆଣିଲା, ସେ ପିଲାକୁ କେହି ଚିହ୍ନିନାହାନ୍ତି।
ହଁ, କେବେ ପଡ଼ିଥିଲା?
ଯେତେବେଳେ ଖୋଳା ହଉଥିଲା।
ସେଠି ଗୋଟେ କୂଅଟା ଥିଲା, ଯେତେବେଳେ ଖୋଳା ହଉଥିଲା ଗୋଟେ ପିଲାଟା ସେଇଠି ପଡ଼ିଯାଇଥିଲା ସେ କୂଅଟାରେ। ଗୋଟେ ଲୋକଟେ ଯାଇକି ତାକୁ ବଞ୍ଚେଇକି ଆଣିଲା, ସେ ଲୋକକୁ କେହି ଚିହ୍ନିନାହାନ୍ତି।
ଗୋଟେ ପିଲାଟା।
ଗୋଟେ ପିଲାଟା ବଞ୍ଚେଇକି ଆଣିଲା, ତାକୁ କେହି ଚିହ୍ନିନାହାନ୍ତି, କଳା ହେଇକି। ସେ ଶିବ ହିଁ ହେଇଥିବେ।
ସିଏ ବି ସେଇଆ କହିଲା, ମୁଁ ଏଠି ଯେତେବେଳେ ଆସିଥିଲି ଯୋଉ ଗୁଆ ନଡ଼ିଆ ବସେଇବାକୁ।
ଶିବ ହିଁ ହେଇଥିବେ ସେ।
ବଢ଼ିଆ ଡ୍ୟାନ୍ସ କରେ ଜାଣିଛୁ?
କିଏ?
ଯୋଉ ଏଇ ଯୋଉ କ'ଣ ହଳଦିଆ।
କିଏ?
ଅନିଆନିଙ୍କ ଝିଅ।
ହଁ, ଆଚ୍ଛା। ଭାଉଜ ଦେଖୁନ, ଭାଉଜ ଆମର କେମିତି ବସିଛନ୍ତି। କିଛି କହୁଥିଲ?
ନା, ପ୍ରାଇଭେଟ ଜେଟ୍ କୋଉଥିରେ ଯିବୁ?
ମୁଁ ପ୍ରାଇଭେଟ ଜେଟ୍, ହଁ, ଆହୁରି ଜଲ୍ଦି ପହଞ୍ଚିବା।
ତେଲ ନାହିଁ, ତେଲ ଟିକେ 100 ଟଙ୍କା ପକେଇ ଦେଇକି।
ହଁ, ହଉ, ତାହେଲେ ବାଟରେ ପେଟ୍ରୋଲ ପମ୍ପରେ ପକେଇ ଦେଇକି ପଳେଇବି। ସେତିକି ବାଟ ହେଇପାରିବ ଟି ପେଟ୍ରୋଲ ପମ୍ପ ଯାଏ? ଆମ ଗୁଜୁରାଟ ପେଟ୍ରୋଲ ପମ୍ପ।
ହଁ, ସେଇଠି ପଛପଟେ ତାର ଗୋଟେ ଛୋଟିଆ ପାଇପ୍ ଅଛି, ପାଇପ୍ ଏମିତି ନେଇକି ସେଇଠି ତେଲ ପଳେଇବ।
ତ ଫ୍ଲାଇଟ୍ରେ ଯିବୁ ତ, ପ୍ରାଇଭେଟ ଜେଟ୍ରେ ଯିବୁ ତ? ମାମୁନି ତାର ପ୍ଲାନିଂ କରିଛନ୍ତି।
କୋଉ କଲରଟା ଯିବୁ? ବ୍ଲାକ୍ କଲର ନା ବ୍ଲାକ୍।
ବ୍ଲାକ୍ ଫେଭରେଟ୍।
କିରୋସିନ ତାହେଲେ ପକେଇ ଦବୁ ତା ଦେହରେ, ସେଇଟା କିରୋସିନ ଚାଲୁଛି।
ସେଇଟା କିରୋସିନ ଚାଲିଛି, ଠିକ୍ ଅଛି।
ସେଇଟା ପେଟ୍ରୋଲରେ ଚାଲୁଛି।
ସେଇଟା ପେଟ୍ରୋଲ ଚାଲିଛି। କ'ଣ ପକେଇବି ତାହେଲେ?
ତୁ କିରୋସିନ ପକେଇବୁ ପା, ତୁ ବ୍ଲାକ୍ଟାରେ ଯାଉଛୁ।
ବ୍ଲାକ୍ଟାରେ କିରୋସିନ ପକେଇବି ତାହେଲେ। କେମିତି ପକେଇବି ଟିକେ?
ଆରେ ପଛରେ ଗୋଟେ ଛୋଟିଆ ପାଇପ୍ ବାହାରିଥିବ, ଏମିତି ନେଇକି କେମିତି ଦବୁ? ଖାଲି ପେଟ୍ରୋଲ ପମ୍ପରେ ତା ପଛପଟୁ କାଟିଲେ ନେଇଯିବୁ।
ହେଇଛି। ତମେ କହୁଛ ଜଡି ନା ମର୍ସିଡିଜ୍?
अरे, कहना क्या चाहते हो?
ମର୍ସିଡିଜ୍, ମର୍ସିଡିଜ୍।
ମଷ୍ଟର୍ଡରେ ଯାଉ।
ମର୍ସିଡିଜ୍।
ମୁଁ ଯିବି, ମୁଁ ପିଙ୍କ କଲରଟାରେ ଯିବି।
ଏଇ ଡ୍ରେସକୁ ମ୍ୟାଚ୍ କରିକି।
ମ୍ୟାଚିଂ।
ପାର୍କ ଯିବି କହିକି ଯାଇକି ନାନୀ କୁଆଡ଼େ ଭିଡ଼ିଓ ନେଇକି ଯାଇଛି। ଏଠି ଦୋଳି ଅଛି, ପାର୍କ ନେଇକି।
ତ ମାମୁନି ଟିକେ ଯିବ ଅଡି ଆଉ ମର୍ସିଡିଜ୍ରେ।
ଠିକରେ ନା କହି ଆସୁନି ଗାଡ଼ିର।
ମର୍ସିଡିଜ୍।
ହାତ ଦେଖାଉଛି।
ଫର୍ଚୁନର, ଫର୍ଚୁନର ଡାକୁନ।
ନା, ଫର୍ଚୁନର ଲୋକାଲ ବ୍ରାଣ୍ଡ ଗୁଟା ମୁଁ ନିଏନି।
ଫର୍ଚୁନର ଇଏ ଗାଡ଼ି, ଏମଏଲଏ ଗାଡ଼ି।
ରଏସ୍ ନେଇକି।
ତା ଷ୍ଟାର୍ଟିଂ କେତେ କୋଟି ଗୋଟେ।
ସେ ହେଇତ ଯେତେ କୋଟି।
ହଁ ମୋ ମା।
ମୋର ଅଛି ହେଲା, ତୋର ସେତିକି ନାହିଁ।
ଏକ କାଟିଦେଲା ପରେ ଯେତିକି, ମାମୁନି ଦିଅ ସେତିକି।
ତୋର ପା କହିଲି ସେତିକି।
ସେତିକି କୋଟିରୁ ଏକ କାଟିଦେଲେ ଯେତିକି, ଯେତିକି ଶୂନ ସେତିକି। ବିଦାୟ ଦିଅ ରଜନୀ। Wow, handsome boy, wow, handsome. ମାମୁନି, ଏଇଟା ପକେଇବା ଇନଷ୍ଟାଗ୍ରାମରେ, ଏଇଟା ପକେଇବି। ହଁ, ଏଇଟା ହିଁ ପଡ଼ିବ। ଏଇଟା ହିଁ ପଡ଼ିବ।
ନାଇଁ ବେ, ପକେଇବୁନୁ।
ପଡ଼ିବ, ପଡ଼ିବ।
ଯାଉନୁ, ତୋ ଗାଡ଼ି ଏଠି ଠିଆ ହେଲାଣି ତୋ ଲାଗି।
ଆକ୍ଚୁଆଲି କ'ଣ କହିଲ, ଆଉ ଗୋଟେ ଟମ୍ବୁ ପଟଣା ହେଲା ପରେ ଯିବି।
ଚଡ଼ିଟା।
ଡିସ୍କି ସ୍କଟ୍।
କଣ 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 କଣ?
ଡିକ୍ସି ସ୍କଟ୍।
ଚଡ଼ି ଠିକରେ ଯା।
ମାମା ତ କହିଛି ତୁ ସେଇଟା ତୁ ଯିବୁ କି ଫଟନୁ।
କେହି କେହି ଗୋଟେ ଭଲ ରହନି ଗରମରେ, ଗରମ କେହି ଗୋଟେ।
ତଥାପି ମାନେ ଇଏ କିଛି।
ଗୁଡ୍ ବାଇ, ଆଉ ଆସିବନି ଇଆଡ଼େ, ଯା ପଳା।
ତମର ଆଉ ଘରକୁ ଆସିବନି, ଏଇଠି ରହିଯା।
ଆମେ ଯିବାକୁ ଚାହୁଁନୁ, ଯା ପଳା।
ଏଇଠି ରୁହ ତମମାନେ, ଟାଟା।
A few hours later.
Show ଘରକୁ ଆସିକି ପହଞ୍ଚିଯାଇଥିଲି 4ଟାରେ, ବଟ୍ ବ୍ଲଗ୍ ବଗେରା କିଛି ବନେଇ ନଥିଲି, କାହିଁକି ନା ବହୁତ ହି ଟାୟାର୍ଡ଼ ଲାଗୁଥିଲା। ଟାୟାର୍ଡ଼ ଏଥିପାଇଁ ଲାଗିଲା କାହିଁକିନା ଖରା ହେଉଥିଲା, ଆଣ୍ଡ ସେକେଣ୍ଡ କଥା ହେଉଛି କି ଗ୍ୟାସ୍ ହେଇଯାଇଥିଲା ମୋର, ଖାଇବା ପିଇବା ସହିତ ଲେଟ୍ ହେଲା, ତାପରେ ଗ୍ୟାସ୍ ହେଇଯାଇଥିଲା, ସେଥିପାଇଁ କି ତ ଘରକୁ ଆସିକି ବ୍ଲଗ୍ ବଗେରା ବନେଇ ନଥିଲି। ଅବିକା ଟାଇମ୍ ହେଇଗଲାଣି 8ଟା 15 20 ଭିତରେ ଏମିତି ହେଇଗଲାଣି। ବିକାଶ ଆସିଲେ, କାହିଁକିନା କାଲି ଆମକୁ ଯିବାର ଅଛି ୱାଣ୍ଡରେଲା। ମାନେ ବର୍ଷେ ଖଣ୍ଡେ ହେଇଗଲାଣି, ଆମେ ଆଜି ପର୍ଯ୍ୟନ୍ତ ଯାଇପାରୁନଥିଲୁ। ଦୂରର ପିଲା ଆସିକି ସେମାନେ ଚାରି ପାଞ୍ଚଟା ଆସିକି ପଳାଉଛନ୍ତି, ବଟ୍ ଆମେ ଯାଇପାରୁନୁ ପାଖରେ ହେଇକି। ପୁଣି ୱାଣ୍ଡରେଲା ଆମ ଘରଠୁ ବାସ୍ 1 କିଲୋମିଟର, 2 କିଲୋମିଟର ଏମିତି, ଫିର୍ ବି ଆମେ ଯାଇପାରୁନୁ। ତ ଫାଇନାଲି ଆମେ ଏତେ ଦିନ ପରେ ଡିସାଇଡ଼୍ କରୁଛୁ କାଲି ଯିବୁ ବୋଲି, ବଟ୍ ଫିର୍ ବି କିଛି ଫାଇନାଲ୍ ହେଇନି କ'ଣ ହେବ କ'ଣ ନାହିଁ, ଡ୍ରେସ୍ ବଗେରା କ'ଣ ହେବ କ'ଣ ନାହିଁ ସବୁ। ସେଠୁ ଆମେ କିଣିବାକୁ ଚାହୁଁନୁ, ବାହାରୁ କିଣିବୁ କ'ଣ, ତ ସେଗୁଡ଼ା ବି ସବୁ ଫାଇନାଲ୍ ହେଇନି। ସେଥିପାଇଁ ବିକାଶ ଆସିଥିଲା, କଥା ହେଉଥିଲୁ ଆମେ। ଫିଲହାଲ ସେ ଯାଇଛି ହେରି। ତ ଦେଖିବା କାଲି କ'ଣ ହେଉଛି କ'ଣ ନାହିଁ, ସେଇଟା କାଲି ଜଣାପଡ଼ିବ।